ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାକୁର ମାଛ ଓ ଶୀତଦିନେ ମିଳୁଥିବା ଫ୍ରେଶ୍ ଫୁଲକୋବିକୁ ନେଇ ଗାଁ ଶୈଳୀରେ ଗୋଟିଏ ଅତ୍ୟନ୍ତ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏହି ତରକାରୀକୁ ବନେଇବା ପାଇଁ ମୁଁ କିଛି ଖଣ୍ଡ ଭାକୁର ମାଛ ନେଇଛି। ପ୍ରଥମେ ଆମେ ଏହାକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡକୁ ଗୋଳେଇ ଏହାକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ମାଛ ମ୍ୟାରିନେଟ୍ ହେବା ଭିତରେ ଆମେ ଫୁଲକୋବି ଓ ଆଳୁକୁ ଟିକେ ଭାଜି ନେବା। ଏଥିପାଇଁ ମୁଁ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା ଫୁଲକୋବିକୁ ଏଥିରେ ପକାଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଏହିପରି ମଝିରେ ମଝିରେ ଚଲେଇକି ଫୁଲକୋବିରେ ଏହିପରି ଚାରିତରଫରୁ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଫୁଲକୋବି ଏହିପରି ଟିକେ ଭାଜି ହୋଇ ଆସିଲେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଫୁଲକୋବି ଓ ଆଳୁରେ ଚାରିତରଫରୁ ଭଲ ଭାବରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି ଆଉ କିଛି ସମୟ ପାଇଁ ଭାଜିବା। ଫୁଲକୋବି ଓ ଆଳୁ ଖଣ୍ଡ ଗୁଡ଼ିକ ଏଇଠି ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏ ବଳକା ତେଲରେ ଆମେ ଆଉ କିଛି ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ଏଥିରେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମାଛର ଦୁଇ ସାଇଡ଼୍ରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ମାଛ ଖଣ୍ଡ ଗୁଡ଼ିକ ଏଠି ଦୁଇ ସାଇଡ଼୍ରୁ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଓ ଏହି ସମାନ କଡ଼େଇରେ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲକୁ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ କଳା ଜିରା ଓ କିଛି ତେଜପତ୍ର ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଅଧା ମିନିଟ୍ ପାଇଁ ଭାଜିବା ପରେ ଏଥିରେ କିଛି କଟା ପିଆଜ ପକାଇବା ଓ ପିଆଜକୁ ଆମେ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ କିଛି ସମୟ ପାଇଁ ଭାଜିବା। ପିଆଜରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଗୋଟେ ଚାମଚ ଅଦା ରସୁଣ ବଟା ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇଦେବା। ମସଲାଟି ଯେହେତୁ ବେଶୀ ଶୁଖିଲା ହୋଇଯାଉଛି, ତେଣୁ ମୁଁ ଏଠି ଅଳ୍ପ ପାଣି ପକାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଏଥିରେ ଆଉ ଗୋଟେ ମସଲା ପକାଇବା। ଏ ମସଲାକୁ ବନେଇବା ପାଇଁ ମୁଁ ନେଇଛି ଛୋଟ ଖଣ୍ଡେ ଟମାଟୋ, 1 ଟି ସ୍ପୁନ୍ ଗୋଲମରିଚ, 2 ଟି ସ୍ପୁନ୍ ଗୋଟା ଜିରା ଓ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ବର୍ତ୍ତମାନ ଏହି ମସଲାକୁ ପକାଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ମସଲାକୁ ଆମେ ଆଉ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲା ଯେତେବେଳେ ଭଲ ଭାବରେ କଷି ହୋଇକି ମସଲାରୁ ତେଲ ଏହିପରି ଅଲଗା ହୋଇଯିବ, ସେତେବେଳେ ଆମେ ଆଗରୁ ଭାଜିକି ରଖିଥିବା ଫୁଲକୋବି ଓ ଆଳୁ ଖଣ୍ଡ ଗୁଡ଼ିକୁ ଦେଇ ମସଲା ସହିତ ଏହାକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଏହାପରେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ମସଲା ସହିତ କଷିବା।
ଫୁଲକୋବି ଓ ଆଳୁ ଖଣ୍ଡ ଗୁଡ଼ିକ ମସଲା ସହିତ ଭଲ ଭାବରେ କଷି ହୋଇଗଲା ପରେ ବର୍ତ୍ତମାନ ଆମେ ତରକାରୀର ଝୋଳ ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ଏହି ତରକାରୀର ଝୋଳକୁ ଟିକେ ପତଳା ରଖିଲେ ଏହା ବେଶୀ ସ୍ୱାଦିଷ୍ଟ ହୋଇଥାଏ। ଏହା ସହିତ ଆମେ ଆଗକୁ ଏଥିରେ ଭଜା ମାଛ ଖଣ୍ଡ ଗୁଡ଼ିକୁ ମଧ୍ୟ ପକାଇବା। ତେଣୁ ମୁଁ ଏଠି 1.5 ଗ୍ଲାସ୍ ଗରମ ପାଣିର ବ୍ୟବହାର କରିଛି। ତରକାରୀର ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଫୁଲକୋବି ଓ ଆଳୁ ଖଣ୍ଡ ଗୁଡ଼ିକ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଘୋଡ଼େଇକି 8ରୁ 10 ମିନିଟ୍ ପାଇଁ କୁକ୍ କରିବା। ଫୁଲକୋବି ଆଳୁ ଖଣ୍ଡ ଗୁଡ଼ିକୁ ଭାଜିବା ସମୟରେ ଯେହେତୁ ଏହା ଅଧା ସିଝି ଯାଇଥିଲା, ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ ହେବା ପରେ ଫୁଲକୋବି ଆଳୁ ବହୁତ ଭଲ ଭାବରେ ଏଠି ସିଝି ଆସିଲାଣି। ବର୍ତ୍ତମାନ ଆମେ ଆଗରୁ ଭାଜିକି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ଏଥିରେ ପକାଇବା। ଆମେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ କିଛି ଫାଳ କଞ୍ଚା ଲଙ୍କା ପକାଇବା। ଯେହେତୁ ମୁଁ ଏଠି ରାଗ ପାଇଁ ଗୋଲମରିଚ ଓ କଞ୍ଚା ଲଙ୍କାର ବ୍ୟବହାର କରିଛି, ତେଣୁ ମୁଁ କେବଳ ରଙ୍ଗ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ତେବେ କଞ୍ଚା ଲଙ୍କାକୁ ପକାଇ ସାରିବା ପରେ ଏହାକୁ ଥରେ ଭଲ ଭାବରେ ଆମେ ମିଶାଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ମାତ୍ର 5 ମିନିଟ୍ ପାଇଁ କୁକ୍ କରିବା। ପାଖାପାଖି 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ଏଠି ଫୁଲକୋବି, ଆଳୁ ଓ ମାଛ ବହୁତ ଭଲ ଭାବରେ ସିଝି ଯାଇଛି। ତରକାରୀଟି ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ଏକଦମ ଗାଁ ଶୈଳୀରେ ଶୀତଦିନ ସ୍ପେଶାଲ ଭାକୁର ମାଛ ଫୁଲକୋବି ଆଳୁ ଝୋଳ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।